ଗୁଡ୍ ଆଫ୍ଟରନୁନ୍, ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ ଦେଖିବା ଆଜି ଓଟିଇଟିର 2021ର MIL ପେପରଟି କେମିତି ଥିଲା, ସେ ଅନୁଚ୍ଛେଦଟି ଏବଂ ତାର କିଛି କ୍ୱଶ୍ଚେନ୍। ବୁଦ୍ଧ ବା ଶଙ୍କର ଗତାନୁଗତିକ ଦୃଷ୍ଟିରୁ ସାମାଜିକ ଆଦର୍ଶ ନଥିଲେ। ଉତ୍ତମ ନାଗରିକ ହେବା ପିତାମାତାଙ୍କର ତତ୍ତ୍ୱ ନେବା ସାମାଜିକ ଆଦର୍ଶ। ବୁଦ୍ଧ ବା ଶଙ୍କର ସେ ଆଦର୍ଶ ଅନୁସରଣ କରିନଥିଲେ। କରିଥିଲେ ଇତିହାସ ଭିନ୍ନ ହୋଇଥାନ୍ତା। ଏ ସୃଷ୍ଟି ମିଥ୍ୟା ଅଥବା ମାୟା ମାତ୍ର ନୁହେଁ। ସତ୍ୟ ରହିଛି ବୋଲି ହିଁ ଆମେ ମିଥ୍ୟାକୁ ଅନ୍ତତଃ ଚିହ୍ନି ପାରୁଛୁ। ଆମ ଚେତନାରେ ବାସ୍ତବତାର ଜ୍ଞାନ ରହିଛି ବୋଲି ହିଁ ଆମେ ମାୟା ମୋହର ପ୍ରାବଲ୍ୟ ସତ୍ତ୍ୱେ ସେଥିରୁ ଉତ୍ତୀର୍ଣ୍ଣ ମଧ୍ୟ ହୋଇପାରୁ। କ୍ରମବିକାଶ ହେଲା ପ୍ରଚ୍ଛନ୍ନ ଜ୍ଞାନ ଓ ଆଲୋକର କ୍ରମାଗତ ପରିପ୍ରକାଶ। ଏହା ହିଁ ପ୍ରାକ୍ ବୁଦ୍ଧ ଭାରତୀୟ ଆଧ୍ୟାତ୍ମିକତାର ପରମ୍ପରା ଏବଂ ଅବତାର ତତ୍ତ୍ୱର ଭିତ୍ତି। ବ୍ରହ୍ମସତ୍ୟ, ଜଗତ ମିଥ୍ୟା। ଯଦିଓ ଜଗତ ଭିତରେ ସତ୍ୟ ପ୍ରଚ୍ଛନ୍ନ, ସେହି ପ୍ରଚ୍ଛନ୍ନ ସତ୍ୟର ବହିର୍ପ୍ରକାଶ ଓ ପ୍ରତିଷ୍ଠା ହିଁ ସୃଷ୍ଟିର ଆଭିମୁଖ୍ୟ। ବୈଦିକ ସଂସ୍କୃତି ଚେତନାରେ ଉନ୍ନତି ଅଭୀପ୍ସୁ ବ୍ୟକ୍ତିମାନଙ୍କର ସକାଶେ ଆଧ୍ୟାତ୍ମିକ ଦିଗ୍ଦର୍ଶନ ହେବା ସଙ୍ଗେ ସଙ୍ଗେ ହାରାହାରି ଚେତନା ସମ୍ବଳିତ ସମାଜ ସକାଶେ ମଧ୍ୟ କର୍ମପନ୍ଥା ପରିବେଷଣ କରିଥିଲା। କିନ୍ତୁ ଦୁର୍ଭାଗ୍ୟ, ସେ ପନ୍ଥା କାଳକ୍ରମେ ମଣିଷ ପ୍ରହସନରେ ପର୍ଯ୍ୟବସିତ କଲା। ମନସ୍ତତ୍ତ୍ୱଭିତ୍ତିକ ବର୍ଣ୍ଣବିଭାଗ, ଯାହା ବ୍ୟକ୍ତିକୁ ପ୍ରବୃତ୍ତି ଅନୁସାରେ ବୃତ୍ତି ନିର୍ଣ୍ଣୟର ସ୍ୱାଧୀନତା ଦେବା ପାଇଁ ଥିଲା ଅଭିପ୍ରେତ, ତାହା ସର୍ବଜନୀନ ଅହଂ ସର୍ବସ୍ୱ ଜାତିଭେଦକୁ ଅବନମିତ ହେଲା। ଯେଉଁ ଯଜ୍ଞ ଶିକ୍ଷା ଆମ ଚେତନାର ଊର୍ଦ୍ଧ୍ୱାୟନର ସ୍ଥୂଳ ଅଭିବ୍ୟକ୍ତି, ତାହାକୁ ଯାନ୍ତ୍ରିକ ଅନୁଷ୍ଠାନ ରୂପେ ଉଦ୍ଯାପନ କରି ପୁରୋହିତ ଓ ଯଜମାନ ଉଭୟ ସନ୍ତୁଷ୍ଟ ରହିଲେ। ଚେତନା ଯେତିକି ନିମ୍ନରେ ଥିଲା, ସେହିଠାରେ ରହିଲା। କିନ୍ତୁ ଏ ବିଭୀଷିକା କାହିଁକି ଅବ୍ୟାହତ ରହିଛି? ପ୍ରଥମେ ଆମେ ପାରାଗ୍ରାଫଟାକୁ ପଢ଼ିଦେବା, ଦେନ୍ କୋଶ୍ଚିନ୍ ଗୁଡ଼ାକ ବି ପଢ଼ିଦେବା। ଦେଖନ୍ତୁ, ମୁଁ ଏଇଟା ପାରାଗ୍ରାଫ ଦେବାର ଉଦ୍ଦେଶ୍ୟ ହେଉଛି ଧୀରେ ଧୀରେ ଫାଷ୍ଟ ଆମେ ଯେତେବେଳେ ଓଟିଇଟି ଦେଉଥିଲୁ, ସେତେବେଳେ ଏମିତି ନଥିଲା, ଟିକେ ଇଜି ଥିଲା। ବର୍ତ୍ତମାନ ମାନେ କେଉଁଠୁ ଆସିଛି, କେଉଁଠି ଶେଷ ହେଇଛି, ଦେଖନ୍ତୁ, ଆପଣମାନେ ନିଜେ ବୁଝିପାରୁଥିବେ କେଉଁଠି। ଆମର ତ ସେତିକି ଏବେ ବି ଆମେ ଏତେ ଛୋଟ ପିଲା ବି ନୁହନ୍ତି ଯେ ଆମେ ଗୋଟେ ପାରାଗ୍ରାଫ ବୁଝିପାରିବାନି, କିନ୍ତୁ ବୁଝିବା ଭଳିଆ ମାନେ ବୌଦ୍ଧିକ ଶକ୍ତି ବି ସେତିକି ଥିବା ଦରକାର ଯେ ଆମେ ବୁଝିବା। ଦେଖନ୍ତୁ, ତାପରେ ଜାଣିନେବା କ୍ୱେଶ୍ଚନ୍ କେମିତି ଅଛି। ବୁଦ୍ଧ ବା ଶଙ୍କର ଗତାନୁଗତିକ ଦୃଷ୍ଟିରୁ ସାମାଜିକ ଆଦର୍ଶ ନଥିଲେ କାହିଁକି? ଧର୍ମ ସଂସ୍କାର ପାଇଁ ପ୍ରଚେଷ୍ଟା କରିଥିବାରୁ, ପିତାମାତାଙ୍କ ଯତ୍ନ ନେଇ ଉତ୍ତମ ନାଗରିକ ହୋଇନଥିବାରୁ, ଜାତି ପ୍ରଥା ଓ ଅନ୍ଧବିଶ୍ୱାସ ବିରୋଧ କରୁଥିବାରୁ, ଇତିହାସକୁ ଭିନ୍ନ କରିଦେଇଥିବାରୁ। କେଉଁଟା ଆମର ତାପରେ ଲାଇନ୍ ଆସିଥିଲା? ପିତାମାତାଙ୍କ ଯତ୍ନ ନେଇ ଉତ୍ତମ ନାଗରିକ ହୋଇଥିବାରୁ। ଦେଖନ୍ତୁ, କ୍ୱେଶ୍ଚନ୍ ପାରାଗ୍ରାଫ ଅନୁସାରେ କ୍ୱେଶ୍ଚନ୍ ଇଜି ଅଛି ଏବଂ କ୍ୱେଶ୍ଚନ୍ ଅନୁସାରେ ତାର ଅପସନ୍ ଗୁଡ଼ିକ ବି ଇଜି ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି? ଆମେ ମାୟା ମୋହରୁ ଉତ୍ତୀର୍ଣ୍ଣ ହୋଇପାରିବାର କାରଣ କ'ଣ? ଏ ସୃଷ୍ଟି ମିଥ୍ୟା ଓ ମାୟା ମାତ୍ର ହୋଇଥିବାରୁ, ଆମେ ମିଥ୍ୟାକୁ ଚିହ୍ନି ପାରୁଥିବାରୁ, ଆମ ଚେତନାରେ ରହିଥିବା ବାସ୍ତବତାର ଜ୍ଞାନ ଯୋଗୁଁ, ସତ୍ୟ ରହିଥିବାରୁ। କ'ଣ ଆନ୍ସର ହେବ? ଆମ ଚେତନାରେ ରହିଥିବା ବାସ୍ତବତାର ଜ୍ଞାନ ଯୋଗୁଁ। ମୁଁ ଏ ପାରାଗ୍ରାଫ ଦେଖେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ପ୍ରଥମେ ପାରାଗ୍ରାଫଟାକୁ ସହଜରେ ବୁଝିଯିବା ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଯେମିତି ଆମକୁ ପୁରା ସ୍ପଷ୍ଟ ଭାବରେ ଦେଖାଯିବ, ଆମେ ଯଦି କନଫ୍ୟୁଜ୍ ନ ହେବା। 5ରୁ 5 ମାର୍କ ଯେମିତି ଆମର ଏଥିରେ ଆସିବ। ଦେନ୍ ତା ଭିତରୁ କିଛି ଗ୍ରାମାର ମଧ୍ୟ ପକେଇବ ସେ। ଏଇଟା ଖାଲି ଓଟିଇଟିରେ ନୁହଁ, ଆସୁଥିବା ଜେଟି, CHT ସବୁଥିରେ ପ୍ରାୟ ପାରାଗ୍ରାଫ ଥାଉଛି ଏବଂ ପାରାଗ୍ରାଫରୁ ହିଁ ଆମେ ତାକୁ ବୋଧ ମାନେ ଭିତରକୁ ନେଇକି ତାପରେ ଯାଇକି ତା ଆନ୍ସରଟା ଦେବା ଆମେ। ସେତିକି ସହଜ ନୁହେଁ। ଅବତାର ତତ୍ତ୍ୱର ଭିତ୍ତି କ'ଣ? ପ୍ରଚ୍ଛନ୍ନ ଜ୍ଞାନ ଓ ଆଲୋକର କ୍ରମାଗତ ପରିପ୍ରକାଶ ଦ୍ୱାରା ଘଟୁଥିବା କ୍ରମ ବିକାଶ ହେଉଛି ଅବତାର ତତ୍ତ୍ୱର ଭିତ୍ତି। କ୍ୱେଶ୍ଚନ୍ ନମ୍ବର 4, ବର୍ଣ୍ଣ ବିଭାଗର ଉଦ୍ଦେଶ୍ୟ କ'ଣ ଥିଲା? ଉନ୍ନତ ବ୍ୟକ୍ତିମାନଙ୍କୁ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦେବା। କ'ଣ ଥିଲା? ଉନ୍ନତ ବ୍ୟକ୍ତିମାନଙ୍କୁ। ସବୁ ପାରାଗ୍ରାଫରେ ଅଛି, ପାରାଗ୍ରାଫରେ ଏଭ୍ରିଥିଙ୍ଗ is there, ସବୁ ଅଛି, କିନ୍ତୁ ଆମେ ତାକୁ ଖୋଜିକି ବାହାର କରିବାର ଅଛି। ଆମେ ପଢ଼ିଲା ବେଳେ ଆମକୁ ସେତିକି ବୁଝିବାର ଅଛି ଯେ ଆମେ କ'ଣ ପଢ଼ୁଛେ, କେଉଁଟା ଆମ ମୁଣ୍ଡରେ ରହିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କାହାର ସ୍ଥିତାବସ୍ଥାରେ ଉର୍ଦ୍ଧ୍ୱାୟନ ଘଟିନାହିଁ? ନେକ୍ସଟ ପାଞ୍ଚଟା, କାହାର ସ୍ଥିତାବସ୍ଥାରେ ନା ବୌଦ୍ଧିକତାର। ଦେନ୍ ପାଞ୍ଚଟା କ୍ୱେଶ୍ଚନ୍ ମୁଁ ଏଇଥିପାଇଁ ଦେଖେଇବିନି, ସେଟା ହେଉଛି ୟାର କବିତାର, ସେ କବିତାଟି ମୁଁ ଏଠି ପ୍ରେଜେଣ୍ଟ କରିନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିଦେବା ଗ୍ରାମାରରେ କ'ଣ ପଡ଼ିଛି। ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ। ଭାବବାଚକ ଅବ୍ୟୟ ଆହା, ଯେପରି କିମ୍ବା ଆହେ। ଆହେ, ଆହେ ଦୟାମୟ, that. ସେଥିପାଇଁ ଆହେ ହେଉଛି ଭାବବାଚକ। ଆମର ଏଠି ଭାବଟା ପ୍ରକାଶ ପାଉଛି। କେଉଁ ଶବ୍ଦଟି ଅପ୍ରତ୍ୟୟ ଯୋଗରେ ଗଠିତ? କେଉଁ ଶବ୍ଦଟି? ହୀନ, ମତ, ଘାତ, ନୟନ। କେଉଁଟି?
ନୟନ, ନୟନ ଅ ହେଲା। ଏଠି ଅପ୍ରତ୍ୟୟଟି ଯୋଗ ହେଇଛି। ପ୍ରତ୍ୟୟ ପଢ଼ିଲେ ଆପଣମାନେ ଜାଣିପାରିବେ। କ୍ୱେଶ୍ଚନ୍ ନମ୍ବର 13 ହେଉଛି ଯେ କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅନିଳ, ସମୀର, ନଭସ୍ୱାନ, ପ୍ରଭଞ୍ଜନ। ସମୀର ପବନ, ପ୍ରଭଞ୍ଜନ ପବନ, ନଭସ୍ୱାନ ପବନ, ଅନିଳ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ? ଉପ। କେଉଁଟି? ମନେ ରଖିବେ, ଉପ। କେଉଁଟି ଏକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ? ଏଥିରେ ଏକାଧିକ ବିଷୟ ଥାଏ। ଏହା ଶିକ୍ଷକ କୈନ୍ଦ୍ରିକ। ଏଥିରେ ପିଲାର ରୁଚିକୁ ଗୁରୁତ୍ୱ ଦିଆଯାଇଥାଏ। ଏହା ଶିଶୁ କୈନ୍ଦ୍ରିକ। ଏହା ଶିକ୍ଷକ କୈନ୍ଦ୍ରିକ। କେଉଁଟି ଏକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ? ଏଇଟା କ'ଣ ଆସିଲା? ଗୋଟେ ପେଡାଗୋଜିଟି ଆସିଲା। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? କେଉଁଟି ନୁହେଁ? ଦୁଃଖ ବିଶେଷ୍ୟ ପଦ ନୁହେଁ। ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? କେଉଁ ବହିଟି ପ୍ରାରମ୍ଭିକ ଷ୍ଟାର୍ଟିଂରୁ? ରଚନା, କବିତା, ଛବି, ଗପ। କେଉଁ ବହିଟି ନା ଗପ ବହିଟି। ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଏ ବାକ୍ୟର ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? କେଉଁ ପ୍ରକାର ସର୍ବନାମ? ଆପେକ୍ଷିକ। କେଉଁ ପ୍ରକାର? ଆପେକ୍ଷିକ। ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ପଠନ। କାହିଁକି? ଶୁଣିବାଟା ଶୁଣିଦେଲେ, କଥନ କହିଦେଲେ, ଲେଖିବାଟା ଲେଖିଦେଲେ। ପଠନ ପଢ଼ିବାଟା ସ୍ପଷ୍ଟ କରି ପଢ଼ିବାକୁ ପଡ଼େ, ସେଥିପାଇଁ ଏଇଟା ଟିକେ କଠିନ। ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ, ଭାଷାଗତ କୌଶଳ ସମ୍ପର୍କୀୟ, ବ୍ୟାବହାରିକ ବ୍ୟାକରଣ ସମ୍ବନ୍ଧୀୟ, ବୋଧଶକ୍ତି ବ୍ୟାକରଣ। ବ୍ୟାବହାରିକ ବ୍ୟାକରଣ, ସେଇଟା ବି ବ୍ୟାବହାରିକ, ଆଜ୍ ୟୁଜୁଆଲ୍ ବ୍ୟାକରଣ ହେଇଥିବ। କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? କେଉଁଟି ଦୃଶ୍ୟ ଶ୍ରାବ୍ୟ? ଏଇଟା ସମସ୍ତେ ଆମେ ଜାଣିଛନ୍ତି, ଦେଖୁଥିବା ଆଉ ଶୁଣୁଥିବା। କେଉଁଟା? ଦୂରଦର୍ଶନ କାର୍ଯ୍ୟକ୍ରମ। ନେକ୍ସଟ, କ ସ୍ତମ୍ଭ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? କ ସ୍ତମ୍ଭ ଖ ସ୍ତମ୍ଭରେ ଦିଆଯାଇଥିବା ଯେଉଁଟା ଦିଆଯାଇଛି, କ ସ୍ତମ୍ଭ ସହିତ କ ସ୍ତମ୍ଭକୁ ମେଳ, ଏଇଟା କି ପ୍ରକାର ପ୍ରଶ୍ନ? ପୁନଃସଜ୍ଜୀକରଣ ପ୍ରଶ୍ନ, ମେଳକ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ। ନିଶ୍ଚିତ ଭାବରେ ଏଇଟା ଛୋଟ ଛୁଆକୁ ପଚାରିଲେ ସେ କହିଦେବ ଆମେ ମେଳଉଛନ୍ତି, ଏଇଟା ମିଶଉଛନ୍ତି, ୟାକୁ ତା ସାଙ୍ଗରେ କ'ଣ ତାର ଅଛି ବୋଲି ଆମେ ତାକୁ ମେଳଉଛନ୍ତି, ସେଥିପାଇଁ ଏଇଟା କ'ଣ ନା ମେଳକ ପ୍ରଶ୍ନ ନିହାତି। ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ସ୍ୱଶିକ୍ଷଣ ଲିଖନ ପାଇଁ ଦରକାର, ଭାଷା ବ୍ୟବହାର ପାଇଁ ଦରକାର, ବ୍ୟାକରଣ ପାଇଁ ଦରକାର ଶିକ୍ଷକର ଆବଶ୍ୟକତା। କେଉଁଟା ପାଇଁ? ସ୍ୱଶିକ୍ଷଣ, ସେ ନିଜେ ଯେଉଁଟା ପଢ଼ୁଛି ସେଥିପାଇଁ ଶିକ୍ଷକଙ୍କର କୌଣସି ଆବଶ୍ୟକତା ନାହିଁ। ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏଇ ରୂଢ଼ିଟିର ଅର୍ଥ କ'ଣ? କ'ଣ? ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ବୃଥା ପରିଶ୍ରମ, ଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା, କାର୍ଯ୍ୟ ହାସଲ କରିବା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ବାହା ସରିଲେ ବେଦୀ ମୁହଁ ପୋଡ଼ା, ମୋର କାମ ସରିଗଲା ଭାଇ, ସରିଲା, ଆଉ ବର୍ତ୍ତମାନ ଦରକାର ନାହିଁ କିଛି। ସଗ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟିକୁ ଚିହ୍ନାଅ। ସଗ ତୁଳ। କ'ଣ? ତୁଳ। ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ଜୟ। ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ। କାଳ୍ପନିକ କଥା କହିବା ଅର୍ଥ ପ୍ରକାଶକ, କାଳ୍ପନିକ କଥା କହିବା ଅର୍ଥ ପ୍ରକାଶକ ରୂଢ଼ିଟିକୁ ଚିହ୍ନାଅ। ଠାସକୁ ମାରିବା, କାଳ୍ପନିକ କଥା କହିବା, ଠାସକୁ ମାରିବା। ଏ ଠାସକୁ ମାରିକି କହୁଛି ଏଇଟା ଗୋଟେ କାଳ୍ପନିକ, ଗୋଟେ କଳ୍ପନା କରିକି କହିବା। ଠାସକୁ ମାରିକି କହୁଛି ବୋଲେ କିଛି ତାର କ'ଣ ଆଦ୍ୟନ୍ତ ନାହିଁ ବୋଲେ ତାର କିଛି ସତ୍ୟତା ନାହିଁ। ଠାସକୁ ମାରିକି କହୁଛି ସିଏ, ଇଆଡ଼ୁ ସିଆଡ଼ୁ ଗୋଟେ ମିଶେଇକିନା କହୁଛି। ଆଉ କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? କେଉଁଟା ନୁହେଁ? ପରିବାର। କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ?
କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ମୁକ୍ତ, ସୂଚନାତ୍ମକ, ଦୃଷ୍ଟ, ଶ୍ରୁତ। ମୁକ୍ତ, ନିଶ୍ଚିତ ଭାବରେ ମୁକ୍ତ। ତେଣୁ ମୁଁ ଏଠି ଏଇଥିପାଇଁ ଓଟିଇଟିର ଦେଲି ପ୍ରିଭିୟସ୍। ଦେଖନ୍ତୁ, ଯେତେବେଳେ ଆମେ ଯେକୌଣସି କୋଶ୍ଚିନ୍କୁ ଯାଆନ୍ତୁ ନା କାହିଁକି, ଯଦି ଆମେ ପ୍ରିଭିୟସ୍ ଇୟର୍ର ଦୁଇଟା ତିନିଟା ପେପର୍ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଆମେ 5ରୁ 10 ଭିତରେ କ୍ୱେଶ୍ଚନ୍ ପାଉଛନ୍ତି। ଏଇଟା ନିଶ୍ଚିତ। ସବୁ କ୍ୱେଶ୍ଚନ୍ କଥା ମୁଁ କହୁଛି, ସବୁ ଯେତେକ ହେଉଛି, କାହିଁକିନା ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ତାକୁ ଦେଖିଛନ୍ତି କି ନାହିଁ କି କ'ଣ ପାଇଁ ସେଠି ପଡ଼ିଥାଏ। ତ ସମାନ କ୍ୱେଶ୍ଚନ୍ ସମାନ ହେଇଥିବ, ମେ ବି ଟିକେ ତାକୁ ଡିଫିକଲ୍ଟ କରିକି ସେ ଆପ୍ଲାଏ କରିଥିବ, ପକେଇଥିବ କିମ୍ବା ତାର ଅପସନ୍ ଗୁଡ଼ିକୁ ଚେଞ୍ଜ କରିଦେଇଥିବ, ନହେଲେ ପଡ଼ିଥାଏ ନିଶ୍ଚିତ ଭାବରେ। ସେଥିପାଇଁ ମୁଁ ଏଟାକୁ ପ୍ରେଜେଣ୍ଟ କଲି। ଧନ୍ୟବାଦ। ଦୟାକରି ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।